ପୁଣି ଗ୍ରାହକଙ୍କୁ ଜିଓ ଝଟକା, ମହଙ୍ଗା ହେବ ଜିଓ। ରିଲାଏନ୍ସ ଜିଓ ପକ୍ଷରୁ ଟ୍ୟାରିଫ୍ ପ୍ଲାନ୍ରେ ବୃଦ୍ଧି କରାଯିବା ନେଇ ଘୋଷଣା କରାଯାଇଛି। ତେବେ ଏହା ପୂର୍ବରୁ ନନ୍ ଜିଓ କଲିଂ ଉପରେ ମାଗଣା ସେବା ବନ୍ଦ କରିଥିଲା କମ୍ପାନୀ, ଯାହାଫଳରେ ଜିଓ ନେଟୱାର୍କରୁ ଅନ୍ୟ ନେଟୱାର୍କକୁ କଲ୍ କଲେ ମିନିଟ୍ ପ୍ରତି 6 ପଇସା ଗ୍ରାହକଙ୍କୁ ଦେବାକୁ ପଡୁଛି। ଏପରିକି ଜିଓର ବିଭିନ୍ନ ଟ୍ୟାରିଫ୍ ପ୍ଲାନ୍ର ଦର ମଧ୍ୟ ବୃଦ୍ଧି କରାଯାଇଥିଲା, ଯାହା ଗ୍ରାହକଙ୍କୁ ବଡ଼ ଝଟକା ଦେଇଥିଲା। ଆଉ ଏବେ ପୁଣି ଥରେ ମହଙ୍ଗା ହେବାକୁ ଯାଉଛି ଜିଓ। ତେବେ କେଉଁ ପ୍ଲାନ୍ରେ କେତେ ଟଙ୍କାର ବୃଦ୍ଧି କରାଯିବ ସେ ନେଇ କମ୍ପାନୀ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏନେଇ ଘୋଷଣା କରାଯିବ ବୋଲି ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ଅନ୍ୟପଟେ ଭୋଡାଫୋନ୍, ଆଇଡିଆ ଏବଂ ଏୟାରଟେଲ୍ ମଧ୍ୟ ଆସନ୍ତା ଡିସେମ୍ବର 1 ତାରିଖରୁ ଟ୍ୟାରିଫ୍ ବଢ଼ାଇବା ନେଇ ଘୋଷଣା କରିଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ଅନେକ ଟେଲିକମ୍ କମ୍ପାନୀ ଟ୍ୟାରିଫ୍ ଦରରେ ବୃଦ୍ଧି କରୁଛନ୍ତି? ଏହା ପଛରେ ରହିଛି ସରକାରଙ୍କ ଦ୍ୱାରା ଆଦାୟ କରାଯାଉଥିବା AGR। Bureau report, Kanak news.